ଟିଟଲାଗଡ଼ ୱାର୍ଡ ନମ୍ବର 2 ଓକିଲ ଦେବେନ୍ଦ୍ର ମିଶ୍ରଙ୍କ ଘର ନିକଟରୁ ରାମ ମନ୍ଦିର ପୂଜାରୀ ପରିବାରଠାରୁ ସୁନା ଲୁଟ୍ ଉଦ୍ୟମ। ଟିଟଲାଗଡ଼ ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ ପ୍ରଫୁଲ୍ଲ କୁମାର ହୋତା ପଦ୍ମାବତୀ ବସ୍ରୁ ଓହ୍ଲାଇ ସିଧା ଗଳିରେ ଆସି ନିଜ ଘରକୁ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରୁ ତିନି ଜଣ ପିଲା ପଛେ ପଛେ ଆସୁଥିଲେ। ତେବେ ନିଛାଟିଆ ରାସ୍ତା ଦେଖି ଓକିଲ ଦେବେନ୍ଦ୍ର ମିଶ୍ରଙ୍କ ଘର ପାଖରେ ପ୍ରଫୁଲ୍ଲଙ୍କ ସ୍ତ୍ରୀଙ୍କ ସୁନା ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ପୂଜାରୀ ଜଣକ ସେହି ଯୁବକଙ୍କୁ ଠେଲି ଦେଇ ପାଟି କରିବାରୁ ସେହି ଯୁବକମାନେ ବ୍ୟବସାୟୀ ଶମ୍ଭୁ ଗୋଏଲ ଘର ପଛ ପଟେ ଦୌଡ଼ି ଦୌଡ଼ି ପଳାଇଥିବା ପୂଜକ କହିଛନ୍ତି। ତେବେ ସହର ଭିତରେ, ପଡ଼ା ଭିତରେ ଦିନଦାହାଡ଼ା ଚୋରି କରିବାର ସାହସ କରୁଥିବାରୁ ଏବେ ଲୋକେ ଭୟରେ ରହିଥିବା ଦେଖିବାକୁ ମିଳୁଛି। ଏ ଦିଗରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ସେହି ଯୁବକମାନଙ୍କୁ ଧରିବାକୁ ପଡ଼ାବାସୀ ତଥା ପୂଜକଙ୍କ ପରିବାର ଦାବି କରିଛନ୍ତି।
ମୁଇଁ ଆସୁଥିଲି, ମୋର୍ ହାତ୍କେ ଧରିକରି ଘିଚିବାର୍ ଲାଗି ଚେଷ୍ଟା କରୁଥିଲେ। ମୋର୍ ସ୍ୱାମୀ ଯେତେବେଲେ ଆସିଲେ, ହପକେଇ ଦେଲା କି ସେ ଛାଡ଼ିଦେଲା ଆର୍ ଦୌଡ଼ି ଦୌଡ଼ି ପଲେଇଗଲେ।
କିଛି ନେଲେ ସୁନା ସୁନି?
ହଁ, ନାଇଁ, କିଛି ନାଇଁ ନେଲେ।
ବଚିଗଲା ନି କେ?
ହଁ, ବଞ୍ଚିଗଲା, ନାଇଁ ନେଇପାରିଲେ।
ମୋର୍ ନାଁ ପ୍ରଫୁଲ୍ଲ କୁମାର ହୋତା। ମୁଇଁ ରାମ ମନ୍ଦିର, ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ। ମୋର୍ ଛୁଆ ହଷ୍ଟେଲରେ ପଢ଼ୁଥିଲା ଯେ ମୁଇଁ ପଦ୍ମାବତୀ ଗାଡ଼ିରେ ଆସିନି ଆରୁ ଏ ଗଳିରେ ଆସୁଥିଲି। ଏ ଗଳିରେ ଆସୁଥିଲା ବେଳକେ ମୋତେ ତିନିଟା ପିଲା ଫଲୋ କରୁଥିଲେ ଆର୍ ଗୋଟେ ପିଲା ଆସିକରି ମୋ ସ୍ତ୍ରୀର ହାତ ଧରିକରି ସୁନା ଘିଚବାର୍ ଲାଗି ସେ ଚେଷ୍ଟା କରୁଥିଲା। ମୁଇଁ ଆସିକରି ତାହାକେ ପ୍ରତିବାଦ କଲା ପରେ ସେ ନର୍ଦି ନର୍ଦି ପଲାଲା।
ସୁନା କିଛି ନେଇ ପାରିଲେ?
ସୁନା ସୁନି କିଛି ନି ନେଇ ଆଜ୍ଞା। ମୁଇଁ ସାଙ୍ଗେ ସାଙ୍ଗେ ଆସିକରି ପ୍ରତିବାଦ କରି ସେ କଲା ବେଲେ ଯେହେତୁ ଘର ଭିତରେ ଅଛେ, ଏନ୍ତା କାମ ଯଦି ହେବା ବେଲେ ଆର୍ ଅନ୍ୟ ଲୋକ ଉପରେ ଏଫେକ୍ଟ ପଡ଼ବା। ସେଥିର୍ଲାଗି ମୋର ଅନୁରୋଧ, ଇତାକେ କଡ଼ାରୁ କଡ଼ା ଶାସନ ହଉ।